ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଗୁରୁଜୀ, ସେ ଦୁଷ୍ଟ ଦ୍ୱାରିକାନାଥ ତ ସେ ସ୍ୱାମୀ ଯୋଗେଶ୍ୱର କଥାରେ ପଡ଼ି ଏସବୁ କରୁଛି। ହଁ, ଆମକୁ ନା ସ୍ୱାମୀ ଯୋଗେଶ୍ୱରକୁ ବୁଦ୍ଧି ଶିଖେଇବାକୁ ହବ। ଆରେ ଇଏ ସେଇ ଦୁଷ୍ଟ ସ୍ୱାମୀ ନା ଯିଏ ବାବାଙ୍କୁ ବଦନାମ କରିବାକୁ ଚାହୁଁଛି?
ହଁ।
କ'ଣ ହେଲା ତାର?
ଯୋଗୀରାଜ, ଏ ନାନାବଳି ସକାଳୁ ଅଦ୍ଭୁତ ଧରଣ ତାମସା କରୁଛି।
ମୂର୍ଖ, ତତେ ମୋ ଯୋଗ ସାଧନା ତାମସା ଭଳି ଲାଗୁଛି?
ଯୋଗ ସାଧନା? ତମେ ଯୋଗୀ ହେବାକୁ ଚାହୁଁଛ ନାନାବଳି?
ମୁଁ ତ ଯୋଗୀ ସ୍ୱାମୀଜୀ। ଆରେ ଆପଣ ତ କେବଳ ଯୋଗୀ, ଆଉ ମୁଁ ହଠ ଯୋଗୀ। ମୋ ଭିତରେ ଜଣେ ମହାନ ହଠ ଯୋଗୀଙ୍କ ଆତ୍ମା ଅଛି। ମୁଁ ମୋ ଯୋଗ ସାଧନାରେ ଯାହା ବି ଚାହିଁବି କରିକି ଦେଖାଇଦେବି।
କଣ କରିପାରିବ?
ଆଚ୍ଛା, ତମ ସ୍ୱାମୀ କଣ କରିପାରିବେ?
ଯୋଗୀରାଜ 6 ଦିନ ପର୍ଯ୍ୟନ୍ତ ମାଟି ଭିତରେ ନିଶ୍ୱାସ ବନ୍ଦ କରି ରହିପାରିବେ।
ଆରେ ମୁଁ ତ ଗୋଟାଏ ମାସ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ମାଟି ତଳେ କୋଉଠି ବି ରହିଯାଇପାରିବି।
ଯୋଗୀରାଜ ଦେଖିଲା ମାତ୍ରେ ଶୁଖିଲା ଗଛରେ ବି ପତ୍ର କଅଁଳିବ।
ଆରେ ମୁଁ ବି ତ ଦେଖୁ ଦେଖୁ ଶୁଖିଲା କ୍ଷେତକୁ ସବୁଜିମାରେ ଭର୍ତ୍ତି କରିଦେବି।
ମୁଁ ମାଟି ଲଦା ହେଇ ଦୌଡୁଥିବା ବଳଦ ଗାଡ଼ିକୁ ଗୋଟାଏ ହାତରେ ଅଟକେଇ ଦେବି।
ସ୍ୱାମୀଜୀ, ମୁଁ ବି ତ ରେଳ ଲାଇନରେ ଦୌଡୁଥିବା ରେଳଗାଡ଼ିକୁ ଗୋଟେ ହାତରେ ଅଟକେଇ ଦେବି। ଆପଣ ଅଟକେଇ ପାରିବେ?
ତମେ ଅଟକେଇ ପାରିବ ତ ମୁଁ ବି ଅଟକେଇ ଦେବି।
ଆଚ୍ଛା, ମୁଁ 10 ଜଣଙ୍କ ଖାଇବା ଏକା ଖାଇଦେବି।
ମୁଁ 15 ଜଣଙ୍କ ଭୋଜନ ଏକା ଖାଇଦେବି।
ଆଉ ମୁଁ ବି 15 ଜଣଙ୍କ ଭୋଜନ ଏକା ଖାଇକି 15 କୋଷ ଦୌଡ଼ି ପାରିବି। ଆପଣ ଦୌଡ଼ି ପାରିବେ?
କହିବା ଆଉ କରିବାରେ ବହୁତ ପାର୍ଥକ୍ୟ ଅଛି ନାନାବଳି।
ନିଶ୍ଚୟ ଅଛି ସ୍ୱାମୀଜୀ। ଆରେ ଏଇ ପାର୍ଥକ୍ୟ ତ ଆପଣଙ୍କ ଭିତରେ ଆଉ ମୋ ଭିତରେ ଅଛି। ଆଚ୍ଛା, ତମେ କାଚ ଖଣ୍ଡ ଖାଇପାରିବ?
ମୁଁ କାଚ କଣ, ଲୁହା ଚୋବେଇକି ଖାଇପାରେ।
ତମେ କଣ ନିଆଁରେ ଚାଲିପାରିବ?
ହଁ, ମୁଁ ନିଆଁ, ପବନ, ପାଣି ସମସ୍ତଙ୍କ ଉପରେ ଚାଲିପାରେ।
ତାହେଲେ ଚାଲିକି ଦେଖାଅ।
ସ୍ୱାମୀଜୀ ପାଣିରେ ଚାଲିବେ, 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 ସ୍ୱାମୀଜୀ ପାଣିରେ ଚାଲିବେ।
ଏ ଲୋକମାନେ ସ୍ୱାମୀଜୀ କି ଉଠେଇଛନ୍ତି, କୋଉଠି ପକେଇବେ?
ଆରେ ସତ୍ୟାନାଶ ହେଇଯାଉ। ଆରେ ଚୁପ୍ କର, ନହେଲେ ମୁଁ ତତେ ପକେଇଦେବି, ବୁଝିଲୁ? ଆରେ ଦ୍ୱାରିକାନାଥ ମହାଶୟ, ଯୋଗେଶ୍ୱର ସ୍ୱାମୀଙ୍କ ଯୋଗ ଦେଖନ୍ତୁ। ସ୍ୱାମୀଜୀ ପାଣି ଉପରେ ଚାଲିକି ଦେଖେଇବେ। ଚାଲନ୍ତୁ ଚାଲନ୍ତୁ, ସ୍ୱାମୀଜୀଙ୍କ ଜୟ, ସ୍ୱାମୀଜୀଙ୍କ ଜୟ।
ତାଙ୍କର ମତି ଭ୍ରଷ୍ଟ ହେଇଗଲା ନା କଣ?
ଆଲେ ହବ କଣ, ସ୍ୱାମୀଜୀ ଯେତେବେଳେ ପାଣିରେ ଚାଲିବେ ସେତେବେଳେ।
ଆରେ ଚୁପ୍ କର। ଆଉ ଆଉ ଆଉ, ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଲାଗୁଛି ଏବେ ବୁଡିବାର ସମୟ ଆସିଗଲା। ଆରେ ଯୋଗେଶ୍ୱରକୁ ଆଜି ଚାଲିବାର ଥିଲା।
ଚାଲ ବୁଡିବା, ବୁଡିବା, ଚାଲ ଚାଲ, ବୁଡି ପଡିବା।
ଯୁଗେଶ୍ୱର ମହାରାଜାଙ୍କର, ଯୁଗେଶ୍ୱର ମହାରାଜାଙ୍କର, ଯୁଗେଶ୍ୱର ମହାରାଜାଙ୍କର, ଯୁଗେଶ୍ୱର ମହାରାଜାଙ୍କର, ଯୁଗେଶ୍ୱର ମହାରାଜାଙ୍କର, ଯୁଗେଶ୍ୱର ମହାରାଜାଙ୍କର।
ବାह ବାହ ବାହ ବାହ, ଯୋଗୀଙ୍କ ଯୋଗୀ ଯୋଗେଶ୍ୱର ସ୍ୱାମୀଜୀ ଆଜି ପାଣି ଉପରେ ଚାଲିକି ଦେଖେଇବେ। ଏଇଟା ଶୁଣି ଆମେ ସମସ୍ତେ ଆପଣଙ୍କ ଦର୍ଶନ କରିବାକୁ ଚାଲି ଆସିଛୁ। ଶିରିଡ଼ିବାସୀ, ୟା ପୂର୍ବରୁ ଆପଣମାନେ ସ୍ୱାମୀଜୀଙ୍କୁ ମାଟି ତଳେ ସମାଧି ନେବାର ଦେଖିଛନ୍ତି। ଏବେ ସିଏ ଆପଣଙ୍କୁ ତାଙ୍କର ଦ୍ୱିତୀୟ ସିଦ୍ଧି ଦେଖେଇବେ। ସିଏ ପାଣି ଉପରେ ଚାଲିକି ଦେଖେଇବେ। ଚାଲନ୍ତୁ ସ୍ୱାମୀଜୀ।
ହଁ ହଁ, ଚାଲନ୍ତୁ ସ୍ୱାମୀଜୀ, ଚାଲନ୍ତୁ ଚାଲନ୍ତୁ ସ୍ୱାମୀଜୀ, ଚାଲନ୍ତୁ।
ଭାବୁଛନ୍ତି କଣ ସ୍ୱାମୀଜୀ? ଆପଣ ତ କହିଥିଲେ ଯେ କହିବାରେ ଆଉ କରିବାରେ ବହୁତ ପାର୍ଥକ୍ୟ ଅଛି ନା ଭଳି କହିଥିଲେ ନା?
ଯୋଗୀରାଜ ତ ଏଇଟା ବି କହିଥିଲେ ଯେ ନିଆଁ, ପାଣି, ପବନ ସବୁ ଉପରେ ଚାଲିପାରିବେ।
ଆରେ ଚାଲନ୍ତୁ ସ୍ୱାମୀଜୀ, ଚାଲନ୍ତୁ। ସ୍ୱାମୀ ଯୋଗେଶ୍ୱର ମହାରାଜ କି, ସ୍ୱାମୀଜୀ କି, ସ୍ୱାମୀ ଯୋଗେଶ୍ୱର ମହାରାଜ କି।
ଚାଲନ୍ତୁ ସ୍ୱାମୀଜୀ, ଚାଲନ୍ତୁ ସ୍ୱାମୀଜୀ, ଚାଲନ୍ତୁ,
ଚାଲନ୍ତୁ ଚାଲନ୍ତୁ।
ଆରେ ଆରେ, ଇଏ ଚାଲିପାରିବେନି ସ୍ୱାମୀଜୀ, ପାଣି ଉପରେ ଚାଲିବେନି, କାରଣ ସିଏ ଠକ। ଯିଏ ଯୋଗୀ ନା, ମିଛୁଆରେ ମିଛୁଆ। ହଁ, ଯଦି ସିଦ୍ଧି ପାଇଥାନ୍ତେ ତ ପାଣି ଉପରେ ଚାଲିକି ଦେଖେଇଥାନ୍ତେ। ଆରେ ଆରେ, ଇଏ ଚାଲିପାରିବେନି ସ୍ୱାମୀଜୀ, ପାଣି ଉପରେ ଚାଲିବେନି, କାରଣ ସିଏ ଠକ। ଯିଏ ଯୋଗୀ ନା, ମିଛୁଆରେ ମିଛୁଆ। ହଁ, ଯଦି ସିଦ୍ଧି ପାଇଥାନ୍ତେ ତ ପାଣି ଉପରେ ଚାଲିକି ଦେଖେଇଥାନ୍ତେ। ଆରେ ଦେଖ ଦେଖ, ତମ ସମସ୍ତଙ୍କ ସାମ୍ନାରେ ନା ଯୋଗୀରାଜ ଜଳ ସମାଧି ନେବେ।
ଠକ, ଠକ, ଆରେ ଯୋଗୀରାଜ ଠକ, ଠକ ଯୋଗୀରାଜ।
ଇଏ ଭାବି ଚିନ୍ତି ଷଡ଼ଯନ୍ତ୍ର କରିଥିଲେ ମୋ ବିରୁଦ୍ଧରେ। ମୁଁ ମୋ ଅପମାନ ବରଦାସ୍ତ କରିବିନି। ମୁଁ ଏଇଟା ବିଶ୍ୱାସର ସହିତ କହୁଛି ଯେ ଚାଲ ପଛରେ ସାଇ ବାବାର ହିଁ ହାତ ଥିଲା, ଆଉ ମୁଁ
ରାମ ରାମ।
ସେ ସାଇ ବାବାକୁ ଏବେ ତା ମାଲିକ ପାଖକୁ ପଠେଇକି ହିଁ ନିଶ୍ୱାସ ମାରିବି।
ରାମ ରାମ।
ପ୍ରଣାମ।
ଶିରିଡ଼ିରେ କ'ଣ ହଉଛି ଦ୍ୱାରିକାନାଥ ମହାଶୟ?
ଶିରିଡ଼ିରେ ତ ସେଇଆ ହଉଛି ସ୍ୱାମୀଜୀ, ଯାହା ହେଇ ଆସୁଛି।
ଅର୍ଥାତ୍ ସାଇବାବାର ହତ୍ୟା କଥା କେହି ଜାଣିନାହାନ୍ତି।
ରାମ ରାମ ରାମ, ସାଇ ବାବାଙ୍କ ହତ୍ୟା ଏଇ କଥା କିଏ ଆପଣଙ୍କୁ କହିଲା ସ୍ୱାମୀଜୀ?
ସାଇ ବାବାଙ୍କର ହତ୍ୟା କିଏ କରିପାରିବ?
ଦ୍ୱାରିକା ମାଇରେ ତ ସାଇ ବାବାର ଆଳତିର ପ୍ରସ୍ତୁତି ସବୁଦିନ ଭଳିଆ ଚାଲୁଥିବ।
ଏଇଟା କେମିତି ସମ୍ଭବ? ରାତିରେ ତ ସବୁ ଖଣ୍ଡ ଖଣ୍ଡ ଟୁକୁରା ଟୁକୁରା ଥିଲା, ଆଜି ଅଖଣ୍ଡ କେମିତି? ଲାଗୁଛି ସାଇବାବା ଖଣ୍ଡ ଯୋଗର ସିଦ୍ଧି ପ୍ରାପ୍ତ କରିଛନ୍ତି। ଖଣ୍ଡ ଯୋଗ ସିଦ୍ଧି ତ କେବଳ ମହାଯୋଗୀ ପ୍ରାପ୍ତ କରିପାରିବେ। ଖଣ୍ଡ ଯୋଗରେ ଯୋଗୀ ତା ଶରୀରକୁ ଖଣ୍ଡ ବିଖଣ୍ଡ କରିଦିଏ, ଶରୀରର ଅଙ୍ଗକୁ ଅଲଗା ଅଲଗା କରିଦିଏ, ଆଉ ପରେ ସିଏ ତା ଶରୀର ପୁଣି ଥରେ ପୂର୍ବ ଭଳି ଅଖଣ୍ଡ କରିଦିଏ। ଇଏ ସାମାନ୍ୟ ଯୋଗୀର କାମ ନୁହେଁ। ଖଣ୍ଡ ଯୋଗ ପ୍ରୟୋଗ କରିବା ବାଲା ତ ମାଲିକଙ୍କର ଅନ୍ୟ ରୂପ ହେଇଥିବା ଉଚିତ। ତାହେଲେ ସାଇବାବା କ'ଣ ମାଲିକଙ୍କ ଅନ୍ୟ ରୂପ? ଶିରିଡ଼ିର ଲୋକମାନେ ତ ତାଙ୍କୁ ଭଗବାନ ମାଲିକ ମାନନ୍ତି। ତାହେଲେ କ'ଣ ମୁଁ ମାଲିକଙ୍କୁ ଆହ୍ୱାନ ଦଉଛି?
ଯୋଗ କ'ଣ ଅଟେ? ଆତ୍ମା ଆଉ ପରମାତ୍ମାର ମିଳନ ହେଲା ଯୋଗ। ସତ୍ ମାର୍ଗରେ ଚାଲିବା ଯୋଗ ଅଟେ। ବିକାରକୁ ତ୍ୟାଗ କରିବା ବି ଏକ ପ୍ରକାରର ଯୋଗ। ଯୋଗାଭ୍ୟାସ ଏକ ଶ୍ରେଷ୍ଠ ଅଭ୍ୟାସ। ଏଥିରେ ବିଶ୍ୱର ରହସ୍ୟକୁ ଭେଦ କରିବାର ଶକ୍ତି ଅଛି, ଆଉ ଏ ଶକ୍ତି ସିଦ୍ଧିର ରୂପରେ ଯୋଗୀକୁ ମିଳିଥାଏ। କିନ୍ତୁ ଜଣେ ଯୋଗୀକୁ ତା ସିଦ୍ଧିରେ ଅହଙ୍କାର କରିବା ଉଚିତ ନୁହେଁ। ଯୋଗୀଙ୍କ ସଂସ୍ପର୍ଶରେ ଯେ କେହି ବି ପ୍ରାଣୀ ଆସେ, ଯୋଗୀ ତାଙ୍କ ଭିତରେ ମାଲିକଙ୍କ ଦର୍ଶନ କରେ। ଏହା ହିଁ ଯୋଗୀର ପରିଚୟ। ଯୋଗୀ କାହା ସହିତ ଦ୍ୱେଷ କରିନଥାଏ କି କାହାକୁ ଈର୍ଷା କରିନଥାଏ। ଯୋଗୀ ହିଁ ଅହଙ୍କାରର ବଶବର୍ତ୍ତୀ ହେଇଯିବ ତ ସାଧାରଣ ଲୋକଙ୍କୁ ଅହଙ୍କାରଠୁ ଦୂରେଇ ରହିବାର ଆଦେଶ କିଏ ଦବ? ଯୋଗୀ ତ ସମସ୍ତଙ୍କ ଗୁରୁ ହେବା ଉଚିତ। ନିଜ ଯୋଗ ସିଦ୍ଧିର ବିନିଯୋଗ ଆଉ ପ୍ରୟୋଗ ଲୋକଙ୍କ ଉନ୍ନତି ପାଇଁ ହିଁ କରିବା ଉଚିତ। ଯୋଗୀଙ୍କୁ ଗୁରୁ ଦରକାର ହବ ତ ଲୋକଙ୍କୁ ଶିକ୍ଷା କିଏ ଦବ?
ରାମ ରାମ।
କେବଳ ଯୋଗୀ ନୁହଁ, ସମସ୍ତେ ବିବେକ ସହ କାମ କରିବା ଉଚିତ। ମାଲିକଙ୍କ କୃପାର ଭାଗୀ ହେଇଯିବା ତ ଶାଶ୍ୱତ ସୁଖ ହେଇଥାଏ। ଶାଶ୍ୱତର ଅର୍ଥ ହେଲା ଚିରନ୍ତନ, ଅମର, କେବେ ବି ଶେଷ ନ ହେଉଥିବା ଚିରଞ୍ଜୀବୀ। ଏଭଳି ଶାଶ୍ୱତ ସୁଖ ପାଇବା ପାଇଁ ଯେମିତି ପତ୍ର ପତ୍ର ଛଡ଼ା ଦେଇଥାଏ, ଗଛରୁ ଝଡ଼ିଥାଏ, ସେମିତି ଆମ ଅହଙ୍କାର ବି ଭାଙ୍ଗି ଚୁରମାର ହେଇଯିବା ଆବଶ୍ୟକ।
ତାହେଲେ ତ ଯୋଗୀ ସମାଜକୁ ଜାଗ୍ରତ କରିପାରିବ, ଲୋକଙ୍କୁ ଈଶ୍ୱର ଭକ୍ତିର ମାହାତ୍ମ୍ୟ ବୁଝେଇ ପାରିବ, ଲୋକଙ୍କ ମାର୍ଗଦର୍ଶନ କରିବା ଯୋଗୀର କର୍ମ ଅଟେ। କିନ୍ତୁ ଯୋଗୀ ଯଦି ମାର୍ଗ ଭୁଲିଯିବେ ତେବେ?
ଯୋଗୀ ଭୁଲ ବାଟରେ ଚାଲିଗଲେ ମାର୍ଗଦର୍ଶନ ପାଇଁ ମହାଯୋଗୀଙ୍କ ପାଖକୁ ଆସେ। ପତ୍ରଝଡ଼ାରେ ଗଛରୁ ଝରି ପଡୁଥିବା ପତ୍ରମାନଙ୍କ ଭଳି ଆଜି ମୋର ସବୁ ଅହଙ୍କାର ଭାଙ୍ଗି ଚୁରମାର ହେଇଯାଇଛି ସାଇବାବା। ଆଉ ମୁଁ ମୋ ଗୁରୁଙ୍କ ଶରଣ ପଶୁଛି। ମୋ ଉପରେ କୃପା କରନ୍ତୁ ସାଇନାଥ, ମୋ ଉପରେ କୃପା କରନ୍ତୁ।
ଯୋଗେଶ୍ୱର, ଯେବେ ତମେ ଅହଙ୍କାରରେ ଅନ୍ଧ ହେଇଯାଇଥିଲ ତ ମୁଁ ତମକୁ କେତେଥର ସଂକେତ ଦେଇଥିଲି। ଛୋଟ ଝିଅଟି ସହ ଦେଖା ହେଇଥିଲା ତମର, ମନେ ଅଛି? ତାର କାନଫୁଲ ହଜି ଯାଇଥିଲା।
ମୋ ମା କହନ୍ତି ଯେ ମଣିଷ ସବୁବେଳେ ବିନମ୍ର ହେବା ଉଚିତ। ଯଦି ବିନମ୍ର ନ ହେବ ତ ସେ ଯେତେ ବଡ଼ ଜ୍ଞାନୀ ହେଇଥାଉ, ସେ ଅଜ୍ଞାନୀ ହିଁ ରହିଯାଏ।
ଶିରିଡ଼ି ଆଡ଼କୁ ଆସିଲା ବେଳେ ତମକୁ ଜଣେ ଫକୀର ଦେଖା ହେଇଥିଲେ।
ମାଲିକଙ୍କୁ ପାଇବାକୁ ହେଲେ ତମକୁ ଅହଙ୍କାର ତ୍ୟାଗ କରିବାକୁ ହବ। ଭଗବାନଙ୍କ ଦର୍ଶନ କରିବାକୁ ଶିରିଡ଼ି ଯାଉଛ ପରା, ବିନମ୍ର ହେଇଯାଅ, ଅହଙ୍କାରର ମୁଣ୍ଡକୁ ନୁଏଇ ଦିଅ।
ପୁଣି ତମେ ଶିରିଡ଼ି ଆସିଲ ଆଉ ତମକୁ ପିଲାଏ ମିଳିଲେ ଯୋଉମାନେ ପାଣିରେ ବୁଡ଼ୁଥିଲେ।
ସମାଧି ନେବା ପାଇଁ ଯୋଗ ସାଧନାର ଆବଶ୍ୟକତା ହେଇଥାଏ ପୁଅ। ଆଉ ତମେ ଯଦି ଏଇଭଳି ଦର୍ଶକ ହେଇ ଖାଲି ଦେଖିବ, ତାହେଲେ ପାଣି ତଳେ ଏ ସମସ୍ତ ପିଲା ମରିଯିବେ।
ସ୍ୱାମୀଜୀ, ଆମେ କେବଳ ଗୋଟିଏ ସାଧନା କରୁ,
ଆଉ ସେଇଟା ହେଲା ଭକ୍ତି ସାଧନା।
ଆମେ ସାଇବାବାଙ୍କୁ ଭକ୍ତି କରୁ।
ସମସ୍ତଙ୍କ ଦ୍ୱାରା ମୁଁ ତମର ମାର୍ଗଦର୍ଶନ କରେଇବାକୁ ହିଁ ଚାହୁଁଥିଲି ଯୋଗେଶ୍ୱର, କିନ୍ତୁ ତମେ ତ ତମ ଅହଙ୍କାରର ନିଶାରେ ଅନ୍ଧ ଥିଲ।
କ୍ଷମା କରନ୍ତୁ ସାଇନାଥ, କ୍ଷମା କରନ୍ତୁ।
ତମର ଯୋଗ ସାଧନା ମାଟି ତଳେ ସମାଧି ନବା ପର୍ଯ୍ୟନ୍ତ ବି ଠିକ୍ ଥିଲା। ଯୋଗେଶ୍ୱର, ଯୋଗୀ ତ ପରମାତ୍ମାଙ୍କର ଦୂତ ଅଟେ। ଯୋଗୀଙ୍କ ଦ୍ୱାରା ପରମାତ୍ମା ତାଙ୍କର କାର୍ଯ୍ୟ କରନ୍ତି। ଯୋଗୀ ଏକଥା ଭୁଲିଯିବ ତ ପରମାତ୍ମାଙ୍କ କାମ କିଏ କରିବ ଯୋଗୀ?
ସାଇନାଥ, ଆଜିଠାରୁ ଏଭଳି ଭୁଲ ମୁଁ ଆଉ କେବେ ବି କରିବିନି। ଗୁରୁଦେବ, ଆଜିଠୁ ଆପଣଙ୍କର ଏ ଶିଷ୍ୟ ଆପଣ କହିଥିବା ଗୁରୁପଦେଶରେ ହିଁ ଚାଲିବ।
ନିଜ ସାଧନାର ବିନିଯୋଗ ନିଜ ପାଇଁ ନୁହେଁ, ଲୋକଙ୍କ ପାଇଁ କର। ବହୁତ ଦୁଃଖୀ ଆଉ ପୀଡ଼ିତ ଲୋକ ଅଛନ୍ତି, ତାଙ୍କୁ କରୁଣା ଦିଅ। ମାଲିକଙ୍କର ତମ ଉପରେ ବିଶେଷ କୃପା ହେଇଛି, ଯୋଉଥିରେ ତମେ ତମ ଯୋଗ ସାଧନା ପୂରଣ କରିଛ। ଲୋକଙ୍କୁ ମାଲିକଙ୍କ ଭକ୍ତିର ରାସ୍ତା ଦେଖାଅ, ଲୋକଙ୍କର କଲ୍ୟାଣ ହେବ, ତମର ବି କଲ୍ୟାଣ ହେବ।
ଯାହା ଆଜ୍ଞା ଗୁରୁଦେବ, ଯାହା ଆଜ୍ଞା।
ବୈଦ୍ୟରାଜେ, ଆମେ ବି ସାଇ ବାବାଙ୍କ ଶରଣ ପଶିବା କି?
ଆରେ ବହୁତ ଶରଣ ଶରଣ ହଉଛୁ, ଏବେ ମୁହଁ ବନ୍ଦ କର, ନହେଲେ ତତେ ମରଣ ମୁହଁକୁ ପଠେଇଦେବି।
ଜୟ ସାଇରାମ।
ଚୁପ୍ କର, ଚାଲନ୍ତୁ।
ଚାଲନ୍ତୁ ବୈଦ୍ୟରାଜେ, ଚାଲନ୍ତୁ।
ହଁ, ରାମ ରାମ ରାମ।
ଦେଖ, ଉଆସ ଆଉ ବ୍ୟବସାୟର ଅସଲ ମାଲିକ ଆସିଗଲେ, ଆଉ ତମେ ପୁଣି ଫେରି ଆସିଲ ତମ ପୂର୍ବ ଜାଗାକୁ।
ଦାମୁଆନାକୁ ଧର୍ମାନନ୍ଦର ନମସ୍କାର।
ଖୁସିରେ ରୁହ।
ଭାଇ, କେମିତି ରହିଲା ଆପଣଙ୍କ ଯାତ୍ରା?
ଥକି ଯାଇଛୁ ଦିନକର।
ସାଇବାବାଙ୍କ ଦର୍ଶନ ହେଲା?
ହଁ, ଭଗବାନଙ୍କ ଦର୍ଶନ କରି ଏମିତି ଲାଗିଲା ଯେମିତି ସବୁ ପାପ ଧୋଇ ନଷ୍ଟ ହେଇଗଲା।